ଏକ ହତ୍ୟା ଅଭିଯୋଗରେ ଜାନୁଆରୀ 3 ତାରିଖରେ ବିଜୟ ନାୟକ ଗିରଫ ହୋଇ ହିନ୍ଦୋଳ ଉପକାରାଗାରରେ ବିଚାରାଧୀନ ବନ୍ଦୀ ଭାବେ ଥିଲେ। ବିଜୟ ନାୟକଙ୍କ ଦେହ ଅସୁସ୍ଥ ହେବାରୁ ଜେଲ୍ କର୍ତ୍ତୃପକ୍ଷ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ବିଜୟ ଚିକିତ୍ସା ଅଭାବରୁ ଜେଲ୍ ଭିତରେ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ମୋ ଶ୍ୱଶୁରଙ୍କୁ ଜେଲ୍ରେ ମାରିଦେଇଥିବା ନେଇ ମୃତକ ବିଜୟଙ୍କ ବୋହୂ ରିଙ୍କି ନାୟକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜେଲ୍ କର୍ତ୍ତୃପକ୍ଷ ଅସୁସ୍ଥ ଥିବା ହେତୁ ମେଡିକାଲକୁ ଆଣିଥିଲେ, ସେଠାରେ ତାଙ୍କ ମୃତ୍ୟୁ ହୋଇଥିବା କଥା କହୁଥିବା ବେଳେ ଜେଲ୍ରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କ'ଣ କହିବେ ଆଜି ଯେଉଁ ବିଚାରାଧୀନ କଏଦୀଙ୍କର ମୃତ୍ୟୁ?
ଆଜି ଆମ ଗାଁର ବିଜୟ ନାୟକ, ସେ ଜେଲରେ ପ୍ରାୟ 3 ମାସ ହେଲାଣି ଥିଲେ। ତାଙ୍କ ଦେହ ମୁଁ ଶୁଣିବାକୁ ପାଉଛି 5-6 ଦିନ ହେଲାଣି ଟିକେ ଖରାପ ଥିଲା। କିନ୍ତୁ ସେଥିପ୍ରତି ଜେଲର ମାନେ ଯିଏ ତାଙ୍କର ଅଧିକାରୀ, ଜେଲର ଅଧିକାରୀ, ତାଙ୍କ ପ୍ରତି କୌଣସି ପ୍ରକାର ସହାନୁଭୂତି ଦେଖାଇ ନାହାନ୍ତି। ତାଙ୍କୁ କୌଣସି ପ୍ରକାର ମେଡ଼ିସିନ ମଧ୍ୟ ଦେଇନାହାନ୍ତି। ତ ଏଠି ସନ୍ଦେହ ଉପୁଜୁଛି ଯେ ଆମର ଜେଲଠୁ ମେଡ଼ିକାଲ ଜମା 700-800 ମିଟର। ଜେଲର କହୁଛନ୍ତି ଆମେ 5:30 ବେଳେ ଆଣିଲୁ। ତ ଡକ୍ଟର ମ୍ୟାଡ଼ାମ୍ କହୁଛନ୍ତି ଆମେ 6ଟାରେ ଟ୍ରିଟମେଣ୍ଟ ଆରମ୍ଭ କଲୁ। ଯଦି ଏତେ ସିରିୟସ୍ ପେସେଣ୍ଟ, ଏତେ ସମୟ ବିଳମ୍ବରେ କାହିଁକି ସେ ଟ୍ରିଟମେଣ୍ଟ କଲେ? ଏବଂ ଡକ୍ଟର କହୁଛନ୍ତି ଯେ ତାଙ୍କର ରୋଗ ଥିଲା, କିଡ଼ନୀ ପ୍ରୋବ୍ଲେମ୍ ଥିଲା। ତ କିଡ଼ନୀ ପ୍ରୋବ୍ଲେମ୍ ଜଣେ ସାଧାରଣ MBBS କେମିତି ଟ୍ରିଟମେଣ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କଲେ? ଏକଥା ତ ସାଲାଇନ୍ ଦେଇନାହାନ୍ତି। ଆମେ ଦେଖିଲୁ ଶବ ପାଖରେ ସାଲାଇନ୍ ବୋତଲ ନାହିଁ କି ସାଲାଇନ୍ ଷ୍ଟାଣ୍ଡ ନାହିଁ। ଜେଲର କହୁଛନ୍ତି ମୁଁ 108 ଆମ୍ବୁଲାନ୍ସକୁ ଟେଲିଫୋନ୍ କଲି, ସେ ଆସିଲେ ଏବଂ 2 ଜଣ ପୋଲିସ ତାଙ୍କୁ ସାଙ୍ଗରେ ଧରିକି ଆସିଲେ। ସେ ଗାଡ଼ି ପଛପଟେ ଗୋଟିଏ ମୋଟର ସାଇକେଲରେ ଆସିଲେ। ମୋଟର ସାଇକେଲ ନମ୍ବର ସେ କହିପାରୁନାହାନ୍ତି। ତ ଜଣେ ଜେଲର ତ ଜଣେ ଆସାମୀକୁ ଏଇଭଳି ଭାବରେ କେଉଁଭଳି ଭାବରେ ତାଙ୍କର ମନ୍ତବ୍ୟ ଦେଉଛନ୍ତି, ଆମକୁ ସନ୍ଦେହ ଲାଗୁଛି। କାରଣ ମୁଁ ଯେତିକି ଜାଣିଛି, ସେ 4-5 ଦିନ ହେଲାଣି କାନ୍ଦୁଛନ୍ତି ଯେ ମୋତେ ଟ୍ରିଟମେଣ୍ଟ କର, ଟ୍ରିଟମେଣ୍ଟ କର। ଘର ଲୋକଙ୍କୁ ମଧ୍ୟ ଟେଲିଫୋନ୍ କରି ଜଣାଉଛନ୍ତି। 4-5 ଦିନ ପରେ ମଧ୍ୟ ତାଙ୍କର ଏଠି କୌଣସି ପ୍ରକାର ଟ୍ରିଟମେଣ୍ଟ କରାଯାଇ ନାହିଁ। ମୋର ସନ୍ଦେହ ଆସୁଛି ଯେ ଜେଲର କାହାର କୁପରାମର୍ଶରେ, ଚାପ ହେଉ କିମ୍ବା ନିଜର କୁବୁଦ୍ଧି ହେଉ, ତାଙ୍କୁ ସେ ଜେଲରେ ମାରି ଦେଇଛନ୍ତି। ନିଜର ଦୋଷ ଘୋଡ଼ାଇବାକୁ ସେ ଏ ଜାଗାକୁ ଆଣିଛନ୍ତି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ। ତାଙ୍କ ଟେଲିଫୋନକୁ ତ ବର୍ତ୍ତମାନ ଗାଁ ଲୋକ ସମସ୍ତେ ମାଗିକି ପୋଲିସ ହାତରେ ଦେଇଛନ୍ତି। ଆମ୍ବୁଲାନ୍ସର ଡ୍ରାଇଭର କିଏ ଥିଲେ, ସେ କେଉଁ ମୋଟର ସାଇକେଲରେ ଆସିଥିଲେ ଏବଂ ଏଠିକାର ଟ୍ରିଟମେଣ୍ଟ କେତେ ସମୟରେ କରାଗଲା। ସବୁଠାରୁ ବଡ଼ କଥା, ଯେଉଁ ପ୍ରିଲିମିନାରୀ ଟ୍ରିଟମେଣ୍ଟ କହୁଛନ୍ତି, ତାଙ୍କୁ ମେଡ଼ିସିନ କ'ଣ ଦିଆଯାଇଥିଲା ତାହା ମଧ୍ୟ ସନ୍ଦେହଜନକ। ମୁଁ ଯେତିକି ଆମର ଡକ୍ଟର ମ୍ୟାଡ଼ାମଙ୍କ ସହିତ କଥା ହେଲି, SDMଙ୍କ ସହିତ କଥା ହେଲି, ତ ସେ କୌଣସି ପ୍ରକାର ମେଡ଼ିସିନ ମଧ୍ୟ ଦେଇନାହାନ୍ତି। କାରଣ ଜଣେ ବ୍ୟକ୍ତି ମରିଗଲା ପରେ ଆଉ ମେଡ଼ିସିନ କ'ଣ ଦରକାର? ତ ବେଶୀ ଆହୁରି ସନ୍ଦେହ ଲାଗୁଛି ଯେ ଜଣେ ଲୋକ ମରିଗଲା ପରେ ଆହୁରି କ'ଣ ତାକୁ ଗୋଟେ ଆମ୍ବୁଲାନ୍ସ ମଗାଉଥିଲେ ଅନୁଗୁଳ ନେବା ପାଇଁ। ତେଣୁ ଅଧିକରୁ ଅଧିକ ସନ୍ଦେହ ଆସୁଛି ତାଙ୍କ ମୃତ୍ୟୁ ପାଇଁ।
ଆପଣ କହିବେ କି ମାନେ ଜେଲରେ ଜଣେ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କରାଗଲା ନାହିଁ ବୋଲି?
ତ ନିହାତି ଜଣେ 3 ଦିନ 4 ଦିନ ହେଲାଣି କାନ୍ଦୁଛି, ପରିବାର ଲୋକକୁ ଜଣାଉଛି ଯେ ମୋତେ ଟ୍ରିଟମେଣ୍ଟ କରାଯାଉନି, ମୋର ଅସୁବିଧା ହେଉଛି। ଜେଲରେ ଜଣେ ଫାର୍ମାସିଷ୍ଟ ଅଛନ୍ତି, ଜେଲର ଅଛନ୍ତି, ତ ପାଖରେ ଏଠି ପ୍ରଶାସନ ମଧ୍ୟ ଅଛି। ତ କେଉଁଭଳି ଏଠି ଚାଲିଛି ପ୍ରଶାସନ, ମୁଁ ମଧ୍ୟ ଆଶ୍ଚର୍ଯ୍ୟଜନକ ହେଉଛି। ଏଠି କେହି କାହା କଥା ଶୁଣୁନାହାନ୍ତି। ଜେଲର ବାବୁ ତାଙ୍କ ଆସାମୀର କ'ଣ ହେଉଛି କ'ଣ ନାହିଁ ସେ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ଜଣେ ମୃତ୍ୟୁ ବ୍ୟକ୍ତି ମରିଗଲା ପରେ ସେ କ'ଣ ଟ୍ରିଟମେଣ୍ଟ କରିବା ପାଇଁ ମେଡ଼ିକାଲକୁ ଆଣୁଥିଲେ, ସେ ନିଜେ ସେ ତାଙ୍କର ଉତ୍ତର ଦେବେ। ମୁଁ ଆଉ ଅଧିକା କିଛି କହିବା ପାଇଁ ଚାହୁଁନି।
ମୋ ବାପାକୁ ଜାଣି ଶୁଣିକିନା ସବୁ ମାରି ଦେଇଛନ୍ତି। ଆମକୁ ମିଛଟାରେ ମର୍ଡର କରୁଛି ବୋଲି ଫସେଇକିନା 3 ମାସ ଯାକେ ଜେଲରେ ରଖିଲେ। ଖାଇବା ପିଇବାକୁ ଦେଲେନି କି ତାଙ୍କ ଦେହ ଅସୁସ୍ଥ ବୋଲି ବି ଆମକୁ ଟିକେ ଜଣେଇଲେନି କି କିଛି ନାହିଁ। ମୋ ଘରୁ ସବୁ ଖାଇବା।
ଖାଇବା ନେଇଥିଲେ ମୋତେ ଫେରେଇ ଦିଅନ୍ତି, କହିବେ ତମର ସମସ୍ତେ ଭଲରେ ଅଛନ୍ତି। ଆମକୁ ଟିକେ ବି ଜଣାଇଲେନି ଯେ ତାଙ୍କ ଦେହ ଖରାପ ବୋଲି। ଏବେ ଶୁଣିଲୁ ସେଇଠି ମୃତ ବୋଲି। ମୁଁ କଣ କରିବି? ମୋର 14 ଦିନର ଛୁଆଟିଏ ଛାଡ଼ି ଦେଇକି ଆଇଛି। ମୋ ସ୍ୱାମୀକି ବି ଫସେଇକିନା ଜେଲରେ ରଖିଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋତେ ନ୍ୟାୟ।